ବୈତରଣୀ ନଦୀରେ ମାଛ ଧରୁଥିବା ବେଳେ ଧୀବରଙ୍କ ମୃତ୍ୟୁ। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡର ଶ୍ରୀ ଦୁର୍ଯ୍ୟୋଧନ ଦାସ ଜଣେ ପେସାଦାର ଧୀବର ଅଟନ୍ତି। ସବୁଦିନ ପରି ଆଜି ସକାଳୁ ମାଛ ଏକ ଦେଶୀ ଡଙ୍ଗା ସାହାଯ୍ୟରେ ନଦୀରେ ମଧ୍ୟଭାଗରେ ମାଛ ଧରୁଥିବା ବେଳେ ବୈତରଣୀ ନଦୀରେ ପଡ଼ିଯାଇଥିଲେ। ତାଙ୍କ ପାଖରେ ଅନ୍ୟ ମାଛ ଧରାଳିମାନେ ଦ୍ୱିଜ ପାଣିରେ ପଡ଼ିଗଲା ଜାଣି ଅନେକ ଖୋଜାଖୋଜି କରି ଦୁର୍ଯ୍ୟୋଧନଙ୍କୁ ଉଦ୍ଧାର କରିଥିଲେ। ନିକଟସ୍ଥ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପରିଚୟ ଦେବ? କ'ଣ ଆପଣଙ୍କର ହେଇଛି?
ବାପା ଡଙ୍ଗାରେ ରୋଡ଼ରେ ଯାଉଥିଲେ, ଡିଆଁ ଟାଇମ୍ରେ ମଝିରେ ଗଳି ପଡ଼ିଲା ଆଉ।
ଏଇଟା କେତେବେଳର ଘଟଣା ଏଟା?
ଦିନ 10ଟା କି 9ଟା ଭିତରେ।
ଡାକ୍ତର କ'ଣ ମୃତ ଘୋଷଣା କରିଦେଇଛନ୍ତି?
ଡକ୍ଟର ନେଇକି ଆସି ପହଞ୍ଚିଲେ, ମୃତ ଘୋଷଣା କରିଛନ୍ତି।
ଆଉ କ'ଣ ଆପଣ ସରକାରଙ୍କ ପାଖରେ ଡିମାଣ୍ଡ କରୁଛନ୍ତି?
ଆମେ ଯାହା ଗରିବ ଲୋକ ଆମେ, ଆଉ ବାପା ଥିଲା, ଆଉ ବାପା ଆମେ ଛାଡ଼ି ଦେଇକି ପଳେଇଲା ଅଧା ବାଟରେ। ଆମେ କ'ଣ କରିବୁ? ଆଉ ଯାହା ହେଲେ ସାହାଯ୍ୟ କମେଣ୍ଟ କଲେ।